ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ବାକ୍ୟର ଲକ୍ଷଣ, ପ୍ରକାର ଓ ରୂପାନ୍ତରରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। 1 ନମ୍ବର ପ୍ରଶ୍ନ ହେଉଛି, ବାକ୍ୟ ବିନ୍ୟାସ ରୀତି ଦୃଷ୍ଟିରୁ ଭାଷାବିଦ୍ଗଣ ପୃଥିବୀର ସମସ୍ତ ଭାଷାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି ବି 2 ଭାଗରେ ବିଭକ୍ତ କରିଛନ୍ତି। ତାପରେ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷା ଏକ କି ଭାଷା? ଏ ଯୋଗାତ୍ମକ, ବି ବିଯୋଗାତ୍ମକ, ସି ବିୟୋଗାତ୍ମକ, ଡି ଯୋଗ୍ୟତମ। ଏହାର ସଠିକ୍ ଉତ୍ତର ହେଉଛି ଏ ଯୋଗାତ୍ମକ। ଓଡ଼ିଆ ଭାଷା ଏକ ଯୋଗାତ୍ମକ ଭାଷା। ତାପର ପ୍ରଶ୍ନ ହେଉଛି, ଯାହାଦ୍ୱାରା କାର୍ଯ୍ୟ ସାଧିତ ହୁଏ ତାହାକୁ କ'ଣ କହନ୍ତି? ଏ ବର୍ଣ୍ଣ, ବି ଭାଷା, ସି କର୍ତ୍ତା, ଡି କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ସି କର୍ତ୍ତା କୁହାଯାଏ। ତାପରେ ପ୍ରଶ୍ନ ହେଉଛି, ଯାହାକୁ ସାଧନ କରାଯାଏ ତାହାକୁ କ'ଣ କୁହାଯାଏ? ଏ କର୍ତ୍ତା, ବି କର୍ମ, ସି ଭାଷା, ଡି ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ବି କର୍ମ କୁହାଯାଏ। ତାପରେ ପ୍ରଶ୍ନ ହେଉଛି, ବାକ୍ୟ କାହାର ମୂଳ ଭିତ୍ତି? ଏ ଭାଷା, ବି କର୍ତ୍ତା, ସି ଲୋକମାନଙ୍କର, ଡି ସମାଜର। ଏହାର ସଠିକ୍ ଉତ୍ତର ହେଉଛି ଏ ଭାଷା। ବାକ୍ୟ ଭାଷାର ମୂଳ ଭିତ୍ତି। ତାପରେ ପ୍ରଶ୍ନ ହେଉଛି, ଆସତିର ଅର୍ଥ କ'ଣ? ଏ ପାଖାପାଖି, ବି ଦୂରବର୍ତ୍ତୀ, ସି ନିଜର, ଡି ଅଦୂରର। ଏହାର ସଠିକ୍ ଉତ୍ତର ହେଉଛି ଏ ପାଖାପାଖି। ତାପରେ ପ୍ରଶ୍ନ ହେଉଛି, କେତେ ଗୁଡ଼ିଏ ଶବ୍ଦ ଏକତ୍ର ହୋଇ ମନର ଭାବକୁ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯାଏ? ଏ ଭାଷା, ବି ଶବ୍ଦ, ସି ଭାବ, ଡି ବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ବାକ୍ୟ। ତାପରେ ପ୍ରଶ୍ନ ହେଉଛି, ବାକ୍ୟର ସମ୍ପୂର୍ଣ୍ଣ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଏ ଆସତି, ବି ଆକାଂକ୍ଷା, ସି ଭାଷା, ଡି ଭାବ। ଏହାର ସଠିକ୍ ଉତ୍ତର ହେଉଛି ବି ଆକାଂକ୍ଷା। ତାପରେ ପ୍ରଶ୍ନ ହେଉଛି, ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କର ପାରସ୍ପରିକ ପ୍ରସଙ୍ଗକୁ ମୂଳ ଅର୍ଥଦ୍ୟୋତକ ସଙ୍ଗତିକୁ କ'ଣ କୁହାଯାଏ? ଏ ଯୋଗ୍ୟତା, ବି ଆସତି, ସି ଭାବ, ଡି କର୍ମ। ଏହାର ସଠିକ୍ ଉତ୍ତର ହେଉଛି ଏ ଯୋଗ୍ୟତା। ତାପରେ ପ୍ରଶ୍ନ ହେଉଛି, ବାକ୍ୟର ପଦମାନଙ୍କର ସାର୍ଥକ ଶୃଙ୍ଖଳିତ ସଜ୍ଜୀକରଣକୁ କ'ଣ କୁହାଯାଏ? ଏ ଆକାଂକ୍ଷା, ବି କର୍ମ, ସି ଯୋଗ୍ୟତା, ଡି ଆସତି। ଏହାର ସଠିକ୍ ଉତ୍ତର ହେଉଛି ଡି ଆସତି କୁହାଯାଏ। ତାପରେ ପ୍ରଶ୍ନ ହେଉଛି, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି ଡି 4 ଭାଗରେ ବିଭକ୍ତ। ତାପରେ ପ୍ରଶ୍ନ ହେଉଛି, ଭାବସୂଚକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି ଡି 4 ଭାଗରେ ବିଭକ୍ତ। ତାପରେ ପ୍ରଶ୍ନ ହେଉଛି, ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ କେଉଁ ବାକ୍ୟ କହନ୍ତି? ଏ ଜଟିଳ, ବି ସରଳ, ସି ଯୌଗିକ, ଡି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ତାପରେ ପ୍ରଶ୍ନ ହେଉଛି, ଦୁଇ ବା ତତ୍ତ୍ୱଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟ ସଂଯୋଗରେ କେଉଁ ବାକ୍ୟ ହୋଇଥାଏ? ଏ ଜଟିଳ, ବି ସରଳ, ସି ଯୌଗିକ, ଡି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ସି ଯୌଗିକ ବାକ୍ୟ। ସି ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ହେଉଛି, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଓ ମୁଖ୍ୟ ବାକ୍ୟକୁ ଆଶ୍ରୟ କରି ଏକ ବା ତତ୍ତ୍ୱଧିକ ଖଣ୍ଡ ବାକ୍ୟ ରହିଥାଏ ତାହାକୁ କି ବାକ୍ୟ କହନ୍ତି? ଏ ଜଟିଳ, ବି ଯୌଗିକ, ସି ସରଳ, ଡି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ଜଟିଳ ବାକ୍ୟ କୁହାଯାଏ। ତାପରେ ପ୍ରଶ୍ନ ହେଉଛି, ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ ତାହାକୁ କି ବାକ୍ୟ କହନ୍ତି? ଏ ଜଟିଳ, ବି ସରଳ, ସି ବିସ୍ମୟ, ଡି ବିବୃତି ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଡି ବିବୃତି ସୂଚକ ବାକ୍ୟ କୁହାଯାଏ।
ତାପରେ ପ୍ରଶ୍ନ ହେଉଛି, ଏ ଛବିଟି ଅତି ସୁନ୍ଦର ହୋଇଛି, ଏହା କି ବାକ୍ୟ? ଏ ସରଳ, ବି ଜଟିଳ, ସି ବିସ୍ମୟ, ଡି ବିବୃତ୍ତି ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଡି ବିବୃତ୍ତି ସୂଚକ। ତାପରେ ପ୍ରଶ୍ନ ହେଉଛି, ଏ ଛବିଟି ପରି ସୁନ୍ଦର ଛବି ନାହିଁ, ଏହା କି ବାକ୍ୟ? ଏ ଜଟିଳ, ବି ସରଳ, ସି ପ୍ରଶ୍ନ ସୂଚକ, ଡି ନାସ୍ତି ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଡି ନାସ୍ତି ସୂଚକ ବାକ୍ୟ। ତାପରେ ପ୍ରଶ୍ନ ହେଉଛି, କେତେକ ବାକ୍ୟରେ ଜଟିଳ ବାକ୍ୟ ସହିତ ଯୌଗିକ ବା ସରଳ ବାକ୍ୟ ଅଥବା ଜଟିଳ ବାକ୍ୟ ମିଶି କରିଥାଏ, ତାହାକୁ କି ବାକ୍ୟ କହନ୍ତି? ଏ ସରଳ, ବି ଜଟିଳ, ସି ଯୌଗିକ, ଡି ମିଶ୍ର ବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ମିଶ୍ର ବାକ୍ୟ। ତାପରେ ପ୍ରଶ୍ନ ହେଉଛି, ଯାହାର ଲୁଣ ଖାଇବ ତାର ଗୁଣ ଗାଇବ, ଏହା କି ବାକ୍ୟ? ଏ ସରଳ, ବି ଜଟିଳ, ସି ଯୌଗିକ, ଡି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ଜଟିଳ ବାକ୍ୟ। ତାପରେ ପ୍ରଶ୍ନ ହେଉଛି, ଗୀତା ପାଠ ପଢ଼ୁଛି, ଏହା କି ବାକ୍ୟ? ଏ ସରଳ, ବି ଜଟିଳ, ସି ଯୌଗିକ, ଡି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ସରଳ ବାକ୍ୟ। ତାପରେ ପ୍ରଶ୍ନ ହେଉଛି, ଜୋର ଯାର ମୂଲକ ତାର, ଏହା କି ବାକ୍ୟ? ଏ ସରଳ, ବି ଜଟିଳ, ସି ମିଶ୍ର, ଡି ଯୌଗିକ। ଏହାର ସଠିକ୍ ଉତ୍ତର ହେଉଛି ବି ଜଟିଳ ବାକ୍ୟ। ତାପରେ ପ୍ରଶ୍ନ ହେଉଛି, ମାଧବ ଯାଉ ଯାଉ ଟ୍ରେନ୍ଟି ଛାଡ଼ିଦେଲା, ଏହା କି ବାକ୍ୟ? ଏ ସରଳ, ବି ଜଟିଳ, ସି ଯୌଗିକ, ଡି ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ସରଳ ବାକ୍ୟ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ପ୍ରଶ୍ନଗୁଡ଼ିକ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର କ୍ଲାସ୍ରେ ଆମ୍ଭେମାନେ ରୂଢ଼ିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି ନମ୍ବର 1, ପିଲାମାନେ ଖାତାରେ, ଏହି ପଦଗୁଡ଼ିକରେ କାହାର ଅଭାବ ଥିବାରୁ ଏହା ଏକ ସାର୍ଥକ ବାକ୍ୟ ହୋଇପାରିନାହିଁ? ଅପସନ୍ରେ ରହିଛି 1 ଯୋଗ୍ୟତା, 2 ଆସତି, 3 ଆକାଂକ୍ଷା, 4 କର୍ମ। ନମ୍ବର 2, ଫୁଲ ଫୁଟିଛି ବାକ୍ୟଟି କେଉଁ ବାକ୍ୟ? ଅପସନ୍ରେ ରହିଛି 1 ଜଟିଳ, 2 ସରଳ, 3 ଯୌଗିକ, 4 ମିଶ୍ର। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।